ଜୟ ସୀତାରାମ ବନ୍ଧୁ, ଆପଣଙ୍କୁ ସପ୍ରେମ ପ୍ରଣାମ ଜଣାଉଛି। ଆପଣ ପରିବାରର ସମସ୍ତଙ୍କର ଶୁଭକାମନା କରି ଭଗବାନଙ୍କ ପାଖରେ ଏତିକି ବିନତି କରୁଛି, ଆପଣମାନେ ଭଲ ରୁହନ୍ତୁ, ସୁସ୍ଥ ନିରାମୟ ଜୀବନଯାପନ କରନ୍ତୁ, ସୁଖ ସମୃଦ୍ଧିରେ ଆପଣଙ୍କର ଜୀବନ ଚାଲିଯାଉ, ଜୀବନ ଉଲ୍ଲସିତ ହେଇଯାଉ, ଆନନ୍ଦିତ ହେଇଯାଉ, ସମସ୍ତେ ସୁଖ ସ୍ୱାଚ୍ଛନ୍ଦ୍ୟରେ ଜୀବନଯାପନ କରନ୍ତୁ। ଏଇଠି ଭଗବାନଙ୍କ ପାଖରେ ବିନୟ ନିବେଦନ କରୁଛି। ହେ ମୋର ପ୍ରିୟ ଭଗବତୀ ବନ୍ଧୁଗଣ, ବିଶ୍ୱଜ୍ୟୋତି ଦାନ ତରଫରୁ ଆପଣଙ୍କୁ ସାଦର ସ୍ୱାଗତ ଜଣାଉଛି। ଆଜି ପୁଣି ଏକ ଛୋଟ ପ୍ରୟାସରେ ଆରମ୍ଭ କରୁଛି ଗୋସ୍ୱାମୀ ତୁଳସୀ ଦାସ ଶ୍ରୀରାମଚରିତ ମାନସ। ଆମେ ୟା ପୂର୍ବରୁ ଗୋସ୍ୱାମୀ ତୁଳସୀ ଦାସ ଶ୍ରୀରାମଚରିତ ମାନସରେ ଶୁଣିଥିଲେ ଯେ ରାଜା ପ୍ରତାପଭାନୁ ଜଙ୍ଗଲକୁ ଯାଇଛନ୍ତି, ଜଙ୍ଗଲରେ ହରିଣ ଶିକାର କରୁଛନ୍ତି, ଉତ୍ତମ ହରିଣ ଶିକାର କରିଛନ୍ତି, କିନ୍ତୁ ଘୋର ଅରଣ୍ୟ ଭିତରକୁ ଯେତେବେଳେ ଚାଲି ଯାଇଛନ୍ତି, ସେ ଅରଣ୍ୟରେ ଏକ ଅଲଗା ପ୍ରକାରର ଏକ ଜନ୍ତୁ ଦେଖୁଛନ୍ତି, ବାରହା ଭଳି ଦେଖାଯାଉଛନ୍ତି। କିନ୍ତୁ ବାରହା ଭଳି ଦେଖାଯାଉଥିଲେ ମଧ୍ୟ ତାଙ୍କ ବିରାଟ ଶରୀର ଯେଭଳି ଚନ୍ଦ୍ରକୁ ଜୋରକୁ ଧରି ଦେଇଛନ୍ତି, ଏଭଳି ବିରାଟ ପାଟି, ସେ ଭିତରେ ଚନ୍ଦ୍ର ବି ପଶି ପାରୁନାହାନ୍ତି। ତାପରେ କ'ଣ ହେଇଛି ଆମେ ଜାଣିବା। ତା ପୂର୍ବରୁ ଭଗବାନଙ୍କ ସେ ଦିବ୍ୟ ନାମକୁ ସ୍ମରଣ କରି ଆମେ ଆରମ୍ଭ କରିବା ଗୋସ୍ୱାମୀ ତୁଳସୀ ଦାସ ଶ୍ରୀରାମଚରିତ ମାନସ। ପ୍ରେମ ମୁଦିତ ମନସେ କହୁ ରାମ ରାମ ରାମ, ଶ୍ରୀ ରାମ ରାମ ରାମ, ଶ୍ରୀ ରାମ ରାମ ରାମ। ପ୍ରେମ ମୁଦିତ ମନସେ କହୁ ରାମ ରାମ ରାମ, ଶ୍ରୀ ରାମ ରାମ ରାମ, ଶ୍ରୀ ରାମ ରାମ ରାମ, ଶ୍ରୀ ରାମ ରାମ ରାମ। ମାତା ପିତା ବନ୍ଧୁ ସଖା ସଭି ରାମ ନାମ, ମାତା ପିତା ବନ୍ଧୁ ସଖା ସଭି ରାମ ନାମ, ଶ୍ରୀ ରାମ ରାମ ରାମ, ଶ୍ରୀ ରାମ ରାମ ରାମ, ଶ୍ରୀ ରାମ ରାମ ରାମ। ଜୟ ସୀତାରାମ ବନ୍ଧୁ, ଆସନ୍ତୁ ଶୁଣିବା ସେଇ ପବିତ୍ର ଗୋସ୍ୱାମୀ ତୁଳସୀ ଦାସ କୃତ ଶ୍ରୀରାମଚରିତ ମାନସ। ଆଉ ଶ୍ରୀରାମଚରିତ ମାନସ ଯେ ପ୍ରଭୁଙ୍କର ନାମକୁ, ରାମ ନାମକୁ ଯେ ମନ୍ଥନ କରାଯାଉଛି, ରାମ ନାମର ଶକ୍ତି ସାମର୍ଥ୍ୟକୁ ଯିଏ ବର୍ଣ୍ଣନା କରୁଛନ୍ତି, ଯେଉଁଠାରେ ବର୍ଣ୍ଣନା ହେଇଛି, ତାହାକୁ କୁହାଯାଏ ରାମଚରିତ ମାନସ। ମାନସ ହେଉଛି ମନ୍ଥନ କରିବା। ରାମ ଚରିତ, ପ୍ରଭୁଙ୍କର ଚରିତ, ପ୍ରଭୁଙ୍କର ଗୁଣଗାନ ଯେଉଁଠାରେ ଲେଖାଯାଇଛି, ସେଠି ପ୍ରଭୁଙ୍କର ଗୁଣଗାନ ଯେଉଁଠି କରାଯାଇଛି, ସେ ହିଁ ହେଉଛି ରାମଚରିତ ମାନସ। ତ ରାମ ଚରିତ ଓ ମାନସ, ପ୍ରଭୁଙ୍କର ନାମ ଗୁଣକୁ ଯେ ମନ୍ଥନ କରାଯାଇଛି, ତାକୁ ଘୋରା ଯାଉଛି, ଯେଭଳି ତାକୁ ସେଠି କ'ଣ ମିଳିବ ସେଠି। ଯେଭଳି କି ଆମେ କ'ଣ କରୁଛେ, ଯେତେବେଳେ ଆମେ କ୍ଷୀର ଆମେ ସଂଗ୍ରହ କରୁଛେ, ଦୁଗ୍ଧ ସଂଗ୍ରହ କରୁଛେ ବା ଗୋମାତାଙ୍କ ଠାରୁ, ସେଠୁ ଆମେ କ୍ଷୀର ପାଖରୁ କ'ଣ ପାଉଛେ ନା ଦହି ପାଉଛେ। ଦହି ଭିତରେ କ'ଣ ରହିଛନ୍ତି ନା ସେଠି ଲହୁଣୀ ରହିଛନ୍ତି। ଆମେ ଘାଣ୍ଟୁଛେ, ଆମେ ଘାଣ୍ଟିକିରି କ'ଣ କରୁଛେ ନା ସେଠି ଲହୁଣୀ ବାହାର କରୁଛେ। ସେଇଭଳି ବନ୍ଧୁ, ସେଇଭଳି ପ୍ରଭୁଙ୍କର ସେ ରାମ ନାମର ଯେଉଁ ବିଶେଷତ୍ୱ ଅଛି, ସେ ରସକୁ ଆମେ ପାଉଛେ। ଯେଉଁଠି ରସ ରହିଛି, ସେ ରସ ଦ୍ୱାରା ସେ ଜଗତ ପ୍ଲାବିତ ହେଇଯାଉଛନ୍ତି, ସେ ହେଉଛନ୍ତି ରାମଚରିତ ମାନସ। ତେଣୁ ଭଗବାନ ସେ ଦେବଦେବ ମହାଦେବ ଯେଭଳି ପ୍ରଭୁଙ୍କର ସେ ନାମକୁ ନିଜ ହୃଦୟ ଭିତରେ ରଖିଛନ୍ତି, ସଦାବେଳେ ସେ ରସ ବାହାର କରୁଛନ୍ତି, ସେଥିରେ ଆନନ୍ଦ ପାଉଛନ୍ତି, ଉଲ୍ଲସିତ ହେଇଯାଉଛନ୍ତି, ସମାଧିସ୍ଥ ହେଇଯାଉଛନ୍ତି, ସୁଖ ନିଦ୍ରାରେ ଆନନ୍ଦ ହେଇଯାଉଛନ୍ତି ସେ ରାମ ନାମକୁ ଜପ କରି କରି କରି। ଆସନ୍ତୁ ସେ ପ୍ରଭୁଙ୍କର ନାମ, ରାମ ନାମକୁ ଆମେ ଜପ କରିବା। ଜପ କରିବା ଦ୍ୱାରା ଖାଲି କ'ଣ ହେଉଛି ବନ୍ଧୁ, ଏ ଜୀବନରେ ଆମେ ଯେତେ ଆମେ ଆମ ଆଖି ଆଗରେ ଦେଖୁଛେ, ଧନ ସମ୍ପତ୍ତି ଦେଖୁଛେ, ବନ୍ଧୁ ପରିଜନ ଦେଖୁଛେ, ସଖା ସହୋଦର ଦେଖୁଛେ, ମାତା ପିତା ଦେଖୁଛେ, ଭାଇ ବନ୍ଧୁ ଦେଖୁଛେ, ସ୍ୱାମୀ ସ୍ତ୍ରୀ ଦେଖୁଛେ, ମୋ ପୁଅ ମୋ ଝିଅ ବୋଲି ଦେଖୁଛେ, ମୋର ଜ୍ଞାତି ଗଣ୍ଡିବ ଦେଖୁଛେ, ସେ ସବୁ ଆମ ସାଙ୍ଗରେ ତ ଯିବ ନାହିଁ। ଆମ ସାଙ୍ଗରେ ଯିବେ କେବଳ ଗୋଟିଏ ମାତ୍ର, ସମସ୍ତେ ସ୍ୱାର୍ଥର ବନ୍ଧୁ। ବନ୍ଧୁ, ସ୍ୱାର୍ଥର ସମ୍ପର୍କରେ ଆମେ ଯୋଡ଼ା ହେଇଛେ, ପରସ୍ପର ସ୍ୱାର୍ଥରେ ଜଡ଼ିତ ରହିଯାଇଛେ। ସେ ଯିଏ ହେଉନା କାହିଁକି, ଯେଉଁ ସମ୍ପର୍କ ହେଉନା କାହିଁକି, କିନ୍ତୁ ଜଣେ ଆମର ସ୍ୱାର୍ଥ ରଖିନାହାନ୍ତି। ସେ ହେଉଛନ୍ତି ପରମ ବନ୍ଧୁ, ପରମ ସଖା, ସେ ପରମ ଗୁରୁ, ପରମ ପିତା, ପରମ ମାତା ବି ସେ ଭଗବାନ ଶ୍ରୀରାମ। ତେଣୁ କୁହାଯାଉଛି, ଆମେ ସଂସାରରୁ ଚାଲିଗଲା ପରେ ଆମ ସାଙ୍ଗରେ ଖାଲି ଗୋଟିଏ ବ୍ୟକ୍ତି ଯାଇପାରିବ, ଗୋଟିଏ ଧନ ହିଁ ଯାଇପାରିବ, ସେ ବଡ଼ ସମ୍ପତ୍ତି ଯାଇପାରିବ। ଏ ସମ୍ପତ୍ତି ଗୁଡ଼ା ସବୁ ଏଇଠି ରହିଯିବ, ଜଡ଼ ଶରୀର ସବୁ ଏଇଠି ରହିଯିବ।
ଆମ ସାଙ୍ଗରେ କେହି ଯିବେ ନାହିଁ କି ଇଚ୍ଛା କରିବେ ବି ନାହିଁ। କାହିଁକି ସେ ମୃତ୍ୟୁ ଲୋକ ସମସ୍ତେ ଯିବାକୁ ପସନ୍ଦ କରନ୍ତି ନାହିଁ। କିନ୍ତୁ କାଳର କରାଳ ଗ୍ରାସରେ ମୃତ୍ୟୁ ଆସି ଆମ ପାଖରେ ପହଞ୍ଚିଯାଏ। ଆମେ ମନା କଲେ ବି, ଇଚ୍ଛା ନଥିଲେ ବି, ଇଚ୍ଛା ଚାହୁଁନଥିଲେ ବି ମଧ୍ୟ ସେ ଆମକୁ ଟାଣି ନେଇଯାଏ। କେହି ଆମକୁ ଅଟକେଇ ପାରିବେ ନାହିଁ ଗୋଟିଏ ସେକେଣ୍ଡ ମଧ୍ୟ। ତାହେଲେ ଆମେ କ'ଣ କରିବା ବନ୍ଧୁ? ଏତେ କୋଟି କୋଟି ସମ୍ପତ୍ତି, ଏ ଶରୀର, ଏସବୁ ଲୋକ, ଏ ସମସ୍ତ ସମ୍ବନ୍ଧ ଏସବୁ ରହିଯିବ ତ ଆମେ ତାକୁ ନେଇଯିବା। ଗୋଟିଏ ମାତ୍ର ସହଜ ସରଳ ବିଚାରଧାରା ଭିତରେ ସେ ରାମ ନାମର ବଡ଼ ସମ୍ପତ୍ତି, ସେ ରାମ ନାମର ବଡ଼ ସମ୍ପତ୍ତିକୁ, ରାମ ନାମକୁ ଜପ କରିବା ଚାଲନ୍ତୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ ଜପ କରିବା। ତାହେଲେ କ'ଣ କରିବ? ଆମକୁ ଏ ସମ୍ପତ୍ତି କିଏ ଛଡ଼େଇ ନେଇପାରିବ ନାହିଁ, କିଏ ଟାଣି ନେଇପାରିବ ନାହିଁ, ଆମେ ଚୋରି ବି ନେଇପାରିବ ନାହିଁ, ଆମକୁ କିଏ ଲୁଚେଇ ବି ନେଇପାରିବ ନାହିଁ, କି ଧୋକା ଦେଇ ନେଇପାରିବ ନାହିଁ, ବିଶ୍ୱାସଘାତ କରି ବି ନେଇପାରିବ ନାହିଁ। ତାହେଲେ ଆମେ କ'ଣ କରିବା? ଆଜି ହିଁ ତ ଆରମ୍ଭ କରିବା ନା ସେ ପ୍ରଭୁଙ୍କର ସେ ରାମ ନାମ। ପ୍ରତିଟି ସମୟରେ, ପ୍ରତିଟି ଚିନ୍ତା ଭିତରେ ସେ ରାମ ନାମ, ରାମ ନାମ ଡାକିବା। ଆମ ପାଖରେ ଯେଉଁ ସମ୍ପତ୍ତି ରହିଛି, ଯେଉଁ ଆମେ ଦେଖୁଛେ, ସମ୍ବନ୍ଧ ଦେଖୁଛେ, ସେ ସମ୍ବନ୍ଧକୁ ଆମେ ବିଚାର କରିବା, ରାମ ବୋଲି ବିଚାର କରିବା, ତାହେଲେ ଆମେ ଶାନ୍ତି ପାଇପାରିବା। ଆମ ସାଙ୍ଗରେ ସେହି ଧର୍ମାତ୍ମା, ସେ ଧର୍ମ ହିଁ ଯାଇପାରିବ, ସେ ରାମ ନାମ ହିଁ ସମ୍ପତ୍ତି ଯାଇପାରିବ, ଆଉ ସମସ୍ତେ ରହିଯିବେ। ତାହା ଦ୍ୱାରା କ'ଣ ହେବ? ଆମେ ଭଗବାନଙ୍କ ପାଖରେ ଯେତେବେଳେ ପହଞ୍ଚିଯିବା, ସେ ହିସାବ କରିବେ। ହିସାବ କଲା ଭିତରେ ଆମେ ଦେଖିବା ଯେ ଭଗବାନ ଆମକୁ କ'ଣ କ'ଣ ଭାବିଛନ୍ତି। ମୁଁ ଯେଉଁ ସନ୍ତାନକୁ ପଠେଇଛି ସଂସାରକୁ, ଏ ପୃଥିବୀ ଲୋକକୁ ପଠେଇଛି, ମୁଁ ମାନବ ଶରୀରରେ ପଠେଇଛି, ସେ କ'ଣ କରିଛି? ସେ ଉପଯୁକ୍ତ କାମ କରିଛି ନା ନାହିଁ? ଯେଉଁ ମା କୋଳରେ, ମା ଗର୍ଭରେ ଥିବା ସମୟରେ ଯେଉଁ ଭଗବାନଙ୍କୁ ଡାକୁଥିଲା ଯେ ମୁଁ କେତେବେଳେ ଉଦ୍ଧାର ପାଇବି, କେତେବେଳେ ଉଦ୍ଧାର ପାଇବି ଭାବୁଥିଲା, ମୁଁ ଆଉ ସଂସାର ଗଲେ ମୁଁ ତୁମ କଥା ହିଁ ବିଚାର କରିବି, ଏଇସବୁ ଗର୍ଭରୁ ବିଚାର ବାହାର କରିଦିଅ। ସେତେବେଳେ ସେ ଅନୁନ ବିନୟ କରିଥିଲା ଭଗବାନ ପାଖରେ। ଭଗବାନ କହିଲେ, ଠିକ୍ କଥା ଯେ ମୁଁ ତୋତେ ପଠେଇଦେବି, ତୋ କଷ୍ଟକୁ ମୁକ୍ତ କରିଦେବି ଏଇଠି, କିନ୍ତୁ ତୁ ତ ଭୁଲିଯିବୁ ସେଇଠି ଗଲେ, ତୋ ସମ୍ବନ୍ଧ ସହିତ, ମମତା ସହିତ ଏଥିରେ ମୋହ ହେଇଯିବୁ, ଜଡ଼ିତ ହେଇଯିବୁ, ମୋ ମାଆରେ ଏଭଳି ଜଡ଼ିତ ହେଇଯିବୁ, ସବୁ ଭୁଲିଯିବୁ ମୋ ନାଁକୁ, ମୋ ନାମକୁ। ଏ ଭଗବାନଙ୍କୁ ଯେଉଁ ଯୋଡ଼ ହାତରେ ଡାକୁଛୁ, ସେତେବେଳେ ଯୋଡ଼ ହାତରେ ଡାକିପାରିବୁ ନାହିଁ, ଏଭଳି ମାୟା ତୋତେ ଗ୍ରାସ କରିବ। ସେ ପ୍ରଭୁଙ୍କୁ କହିଥିଲା, ହେ ପ୍ରଭୁ, ଏତିକି ଦୟା କରନ୍ତୁ, ମୁଁ ଯେତେବେଳେ ସଂସାରରୁ ଏ ପୃଥିବୀ ଲୋକକୁ ଯିବି, ବାହାରକୁ ଯିବି, ସଂସାର ଭିତରକୁ ଯିବି, ଏ ଗର୍ଭ ଘରୁ ମୁକ୍ତ ହେଇଯିବି, ସେତେବେଳେ ଆପଣଙ୍କୁ ଟିକେ ମନେ ପକାଇବି। ଏତେ ଟିକେ ମୋ ମୁଣ୍ଡରେ ଟିକେ ଦୟା କରନ୍ତୁ, ମୋତେ ଟିକେ ସ୍ପର୍ଶ କରିଦିଅନ୍ତୁ, ତାହେଲେ ଆପଣଙ୍କ କଥା ସଦାବେଳେ ମନେ ରହିବ, ସଦାବେଳେ ଚିନ୍ତା କରିବି, ସଦାବେଳେ ଭାବିବି ଆପଣଙ୍କ କଥା। ତେଣୁ ସେ ମନେ ପକାଇବା ପାଇଁ ପ୍ରଭୁ ସେ ଏଇସବୁ ଆମକୁ ବ୍ୟବସ୍ଥା କରିଛନ୍ତି। ସହଜ ସରଳ ମାର୍ଗ ସଂକୀର୍ତ୍ତନ କରିବାକୁ କହିଛନ୍ତି, ନାମ ଜପ କରିବାକୁ କହିଛନ୍ତି। ନା ଏ ପଇସା ଦେବାକୁ ପଡ଼ୁଛି, ନା ଖର୍ଚ୍ଚ କରିବାକୁ କିଛି ପଡ଼ୁଛି ନାଇଁ, ଆମ ପାଟି ଟିକେ ଖୋଲିବାକୁ ପଡ଼ୁଛି, ମନ ଟିକେ କହିବାକୁ ପଡ଼ୁଛି। ଏହା ହିଁ ତ ଆମର କାମନା। ତେଣୁକରି ଆମେ ଯେତେବେଳେ ଭଗବାନଙ୍କ ପାଖକୁ ଯିବା, ସେ କହିବା, ଏତେ ବଡ଼ ସମ୍ପତ୍ତି ଆଣିଛି, ଯେଉଁ ଅମୂଲ୍ୟ ସମ୍ପତ୍ତି, ଅସନ୍ତ ସମ୍ପତ୍ତି, ଏ ସମ୍ପତ୍ତି କୋଟି କୋଟି ଟଙ୍କା ଠାରୁ ମଧ୍ୟ ବହୁତ ଅମୂଲ୍ୟ। ତେଣୁ ସେ ରାମ ନାମ। ଆସନ୍ତୁ ବନ୍ଧୁ, ସେ ପ୍ରଭୁଙ୍କର ସେ ରାମ ନାମକୁ ଜପ କରିବା। ଆଉ ତ କିଛି ମିଳିବ ନାହିଁ, କାହିଁକି ନା ଆମେ ଜାଣିନେ କେତେବେଳେ ଶରୀର ଚାଲିଯିବ, କେତେବେଳେ ଶରୀରଟା କେତେବେଳେ କେଉଁ ସେକେଣ୍ଡରେ ଯିବ ହରି, କେବେ ବି କେହି ଜାଣିନାହାନ୍ତି। ଆମେ ଜନ୍ମ ହେବା କଥା ଜାଣିସାରିଲୁ, ମୁଁ ଏ ଦିନ ଜନ୍ମ ହେଇଥିଲି ଏଭଳି ଆମେ ଜାଣିସାରିଲେ, କିଛି ଏତେ ଭାବିବାର ନାହିଁ। କିନ୍ତୁ ମୃତ୍ୟୁଟା କେତେବେଳେ ଆସି ପହଞ୍ଚିବ ସେ କଥା ତ କେବେ ଜାଣିନାହାନ୍ତି, କେହି ବି ଜାଣିନାହାନ୍ତି, କହି ବି ପାରିବେ ନାହିଁ। ଯେଉଁମାନେ ତ୍ରିକାଳଦର୍ଶୀ, ଯେଉଁ ଯୋଗ ଗୁରୁ, ଯୋଗ ସାଧକ, ସେମାନେ ବି କହିପାରନ୍ତି, ଜାତିସ୍ମର କହିପାରନ୍ତି, କିନ୍ତୁ ଆମ ସାଧାରଣ ଶରୀର ସେ କହିବା ବଡ଼ ମୁସ୍କିଲ। ତେଣୁକରି ଆମେ ତାହା ପୂର୍ବରୁ ସେ ମାୟାକୁ ଦୃଢ଼ୀଭୂତ କରିବା ପାଇଁ, ମାୟାକୁ ଦବାଇବା ପାଇଁ, ମାୟାକୁ ସେଠି ଦୂରେଇ ଦେବା ପାଇଁ ଆମେ କ'ଣ କରିବା? ସେ ଭଗବାନଙ୍କ ରାମ ନାମକୁ ଜପ କରିବା। ଯେତେବେଳେ କାଳ ଆସୁଛି ନେଇଯାଉ, କିଛି କହିବା ନାହିଁ। କାଳ ତ ଆସିବ, ଆମେ ଅଟକେଇ ପାରିବା ନାହିଁ। କାଳ ଆସୁଛି ଆସୁ, କିଛି କହିବାର ନାହିଁ। ଆମେ ଦୃଢ଼ତା ସହିତ ପ୍ରଭୁଙ୍କର ସେଇ ସମ୍ପତ୍ତିକୁ ବାଡ଼ି ଧରି କଣ୍ଟି କରି ପକାଇଦେବା, ତାହେଲେ ସେ କାଳ ଆମକୁ ଡରି ପଳେଇଯିବ। କାଳ ସେ ଆମକୁ କ'ଣ କରିବ? ପ୍ରଭୁଙ୍କ ପାଖରେ ପହଞ୍ଚେଇ ଦେବ। ପ୍ରଭୁ ଆସି ଆମ ପାଖରେ ବିରାଜମାନ କରିବେ, ଆ ଧନ ଆ ଧନ ବୋଲି କୋଳାଗତ କରିବେ, ହୃଦୟ ହୃଦୟ ସହିତ ଯୋଡ଼ି ଦେବେ। ସେତେବେଳେ ଆମ ଜୀବନ ସାର୍ଥକ ହେଇଯିବ, ପ୍ରଭୁ ଆନନ୍ଦିତ ହେଇଯିବେ। ଯାହା ମୋ ବତ୍ସା, ମୋର ସନ୍ତାନ କି ସୁକୃତ କାମ କରିଛି, ସେ ରାମ ନାମକୁ ଜପ କରିଛି, ରାମ ନାମକୁ ପରମ ମହାଧନ ବୋଲି ବିଚାର କରିଛି, ତେଣୁ ସିଏ ଆମକୁ ଆନନ୍ଦିତ ହେଇଯିବେ। ଆସନ୍ତୁ ବନ୍ଧୁ, ମୁଁ ବହୁତ ଜୋରେ ଗପିଦେଲି, ଆପଣ ଖରାପ ଭାବିବେ ନାହିଁ, କ୍ଷମା କରିବେ ବନ୍ଧୁ। ଏ ଅଧମତ କ'ଣ ଗୋଟେ କହିଦେଇଛି, କିନ୍ତୁ ବନ୍ଧୁ ଏ ଭଗବାନଙ୍କର ବିଚାରଧାରା, ଭଗବାନଙ୍କର ସେ ମାୟା, ଭଗବାନ ମାୟାଠାରୁ କେହି ବଞ୍ଚି ପାରିନାହାନ୍ତି। ସମସ୍ତେ ସେଇ ସଂସାର ଭିତରେ ଜଞ୍ଜାଳ ଭିତରେ ଜର୍ଜର ହେଇଯାଇଛନ୍ତି। ସମସ୍ତେ ମାୟା ଏବଂ ଜାଗୃତ ହେଇଯାଇଛି, ସମସ୍ତେ ସେ ସମସ୍ତେ ଭୁଲି ଯାଇଛନ୍ତି। ଏ ଅଧମ ବାବୁ କ'ଣ ଭୁଲିବ ନାହିଁ। ଆସନ୍ତୁ ବନ୍ଧୁ, ପ୍ରଭୁଙ୍କର ସେ ବିଚାରଧାରା ଭିତରେ ମନୋନିବେଶ କରିବା, ଭଗବାନଙ୍କୁ ଡାକିବା। ଆମେ ତ କିଛି କରିପାରିବା ନାହିଁ।
ଆମେ କିଛି ଦେଇପାରିବା ନାହିଁ। ସବୁ ସଂସାରରେ ଭଗବାନଙ୍କର ଯାହା ଅଛି ସେସବୁ ସେ ଦେଇଛନ୍ତି। ଆମେ ପାଟି ଯେଉଁ କଥା କହୁଛେ ସେ ସବୁ ଦେଇଛନ୍ତି। ଏ ନିଶ୍ୱାସ ଯିବା ଆସିବା କରୁଛି ସେ ସବୁ ଦେଇଛନ୍ତି। ରକ୍ତ ମାଂସ ଶରୀର ଦେଇଛନ୍ତି। ଏ ଶରୀରଟା ଯେତେବେଳେ ମାଟିରେ ମିଶ ପାଉଁଶ ହେଇଯିବ, ପାଉଁଶ ହେଇ ପାଣିରେ ଭାସିଯିବ, ସେଠି କିଏ ରହିବ ନାହିଁ, କେହି ରହିନାହିଁ ଭବରଙ୍ଗ ତଳେ। ସବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଆମେ ସମସ୍ତେ ସଂସାର ବିଦାୟ ନେଇଯିବା। ତା ପୂର୍ବରୁ କ'ଣ କରିବା? ପବିତ୍ର ଚିନ୍ତାଧାରା କରିବା, ପବିତ୍ର ମନ ନେଇ ବଞ୍ଚିବା, ପବିତ୍ର କାମ କରିବା। ତାହେଲେ ଆମ କାଳ ଯେତେବେଳେ ଆସୁଛୁ ନା କାହିଁକି, ଆମେ ସ୍ୱାଗତ କରିଦେବା। ସେ ଦେଖିକି ଆନନ୍ଦିତ ହେଇଯିବ। ଆମେ ଜାଣିନେ କେତେବେଳେ ଆମର ଜୀବନ ଚାଲିଯିବ ଏ ସଂସାରରୁ। ଆସନ୍ତୁ ବନ୍ଧୁ, କିଛି କ୍ଷମା କରିବେ, ଏ ଅଧମ କେତେ କ'ଣ କହିଦେଇଛି ବନ୍ଧୁ। ଆସନ୍ତୁ ଆଜି ସେ କ'ଣ ହେଇଛି ଆମେ ଜାଣିବା। ସେ ପ୍ରତାପଭାନୁଙ୍କର, ରାଜା ପ୍ରତାପଭାନୁ, ଚକ୍ରବର୍ତ୍ତୀ ରାଜା, ଚକ୍ରବର୍ତ୍ତୀ ମହାରାଜା ପ୍ରତାପଭାନୁଙ୍କର ଅବସ୍ଥା ଆଜି କ'ଣ ହେଇଛି ଦେଖିବା। ସେ ତାଙ୍କର ସେ ମାୟା କିଭଳି ଗ୍ରାସ କରୁଛି। ଆସନ୍ତୁ ବନ୍ଧୁ। ନୀଳ ମହୀଧର ଶିଖର ସମ ଦେଖି ବିଶାଳ ବରାହୁ, ଚପରି ଚଲେଉ ସୁଟୁକି ନୃପ ହାଗି ନ ହୋଇ ନିବାହୁ। ଅର୍ଥାତ୍ ନୀଳପର୍ବତର ଶିଖର ପରି ବିଶାଳକାୟ ସେଇ ବରାହକୁ ଦେଖି ରାଜା ଚାବୁକ ମାରି ତା ଆଡ଼କୁ ଜୋରରେ ଘୋଡ଼ା ଦୌଡ଼ିଲେ ଓ ବରାହକୁ ଡାକ ଦେଇ କହିଲେ, ତୋର ଆଉ ରକ୍ଷା ନାହିଁ। ଆବତ ଦେଖି ଅଧିକ ରବ ବାଜି, ଚଲଉ ବରାହ ମୂରତ ଗତି ଭାଜି, ତୁରତ କିନ୍ନ ରୂପ ସର ସନ୍ଧାନା, ମହି ମିଲି ଗୟଉ ବିଲୋକତ ବାନା। ଅର୍ଥାତ୍ ପ୍ରତାପଭାନୁ ତାକୁ ଡାକ ଦେଉଛନ୍ତି, ସେ ଆଗରେ ଦୌଡ଼ି ଦୌଡ଼ି ଚାଲିଯାଇଛି ବରାହ। ଘୋଡ଼ା ଭୀଷଣ ଶବ୍ଦ କରି ତା ଆଡ଼କୁ ମାଡ଼ି ଆସୁଥିବା ଦେଖି ବରାହ କ'ଣ କଲା? ପବନ ବେଗରେ ପଳାଇଗଲା। ଅବଲମ୍ବେ ରାଜା ଶରସନ୍ଧାନ କଲେ। ଶର ଦେଖିବା ମାତ୍ରେ ବରାହ ଭୂମିରେ ଚାପ ହିଁ ରହିଗଲା। ତକି ତକି ତୀର ମହିଷ ଚଲାବା, କରିଛଲ ସୁଅର ଶରୀର ବଚାବା, ପ୍ରଗଟ ଦୂରତ ଯାଇ ମୃଗ ଭାଗା, ରିସ ବସ ଭୂପ ଚଲଉ ସଗ ଲାଗା। ଅର୍ଥାତ୍ ତାକୁ ଲକ୍ଷ୍ୟ କରି ରାଜା ତୀର ବିନ୍ଧୁଥାନ୍ତି, କିନ୍ତୁ ବରାହ ନାନା ଛଳନା କରି ନିଜ ଶରୀରକୁ ଲୁଚାଇ ଚାଲିଥାଏ। ପଶୁଟା କେତେବେଳେ ଦେଖା ପଡ଼ୁଥାଏ ତ କେତେବେଳେ ଛପି ଛପି ପଳାଇ ଯାଉଥାଏ। ରାଜା ମଧ୍ୟ କ୍ରୋଧବଶତଃ ତାକୁ ଗୋଡ଼ାଉଥାନ୍ତି। ଗୟଉ ଦୂରୀ ଘନ ଗହନ ବରାହୁ, ଯହିଁ ନାହିଁନ ଗାଜ ବାଜି ନିବାହୁ, ଅତି ଅକେଲ ବନ ବିପୁଲ କଲେସୁ, ତଦପି ନ ମୃଗ ମଗ ତଜଇ ନରେଶୁ। ଅର୍ଥାତ୍ ଏପରି ଦୌଡ଼ୁ ଦୌଡ଼ୁ ବରାହ ଅତେ ଗହନ ବନ ଭିତରେ ପଶିଗଲା ଯେ ତା ଭିତରେ ହାତୀ ଘୋଡ଼ା ପଶିବା ମଧ୍ୟ କଷ୍ଟକର ଥିଲା। ରାଜା ଏକୁଟିଆ ଥିଲେ, ଅରଣ୍ୟ ଭିତରେ ପଶିବା ବି ଅତ୍ୟନ୍ତ କଷ୍ଟକର ଥିଲା। ତଥାପି ସେ ପଶୁର ପିଛା ଛାଡ଼ିଲେ ନାହିଁ। ଦେଖନ୍ତୁ ବନ୍ଧୁ, ଏଇଠି କ'ଣ ହେଇଛି? ଏଠି ମାୟା କିଭଳି ଭଗବାନଙ୍କର ମାୟା, ଏସବୁ ଭଗବାନଙ୍କର ମାୟା। ଯେମିତି ଭଲ ଲୋକ ମଧ୍ୟ ଖରାପ କରିଦେଉଛନ୍ତି, ଭଲ ଲୋକ ମଧ୍ୟ ଏଭଳି ତାଙ୍କ ମାୟା ଏଭଳି ଜାଲ ରହିଛି, ମାୟା ଜାଲ ରହିଛି। ମାୟା ଜାଲରେ ସବୁ ସତସତିକା ଲାଗେ, କିନ୍ତୁ ଆଖି ଖୋଲିଦେଲା ପରେ ଯେଭଳି ସବୁ ନଥାଏ। ଯେଭଳି କି ଆମେ ମରୁଭୂମିରେ ଆମେ ଦେଖୁଛେ ଯେ ପାଣି ଭଳିଆ ଆମେ ଦେଖାଯାଉଛି, ଚାରିଆଡ଼େ ମରିଚିକା ଦେଖାଯାଉଛି, କିନ୍ତୁ ଆମେ ଭାବୁଛେ ପାଣି ପାଇଁ ଆମେ ଦୌଡ଼ୁଛେ ସେ ଜାଗାକୁ, କିନ୍ତୁ ସେ ଜାଗାରେ ପାଣି ଆଉ ଦେଖାଯାଉ ନାହିଁ। କିନ୍ତୁ ଆଗକୁ ଦେଖୁଛେ ପୁଣି ସେ ପାଣି ଭଳିଆ ଦେଖାଯାଉଛି, ସତେ କି ସେଠି ପୋଖରୀଟା ରହିଛି, ସମୁଦ୍ର ରହିଛି, କୂଅ ପୋଖରୀ ରହିଛି। ଆମେ ପାଣି ବି କଲେ ଆମେ ସେ ଦୌଡ଼ୁଛେ, ସେଭଳି ମରିଚିକା ଆମେ ଭଳି ଆମେ ଟାଣି ନେଉଛି। ସେଠି ଆସ୍ତେ ଆସ୍ତେ ଆମେ ଆଗକୁ ଯେତେବେଳେ ଯାଉଛେ, ଗରମ ଆହୁରି ବଢ଼ି ବଢ଼ି ଯାଉଛି। ଆମେ ଯେତେବେଳେ ଦେଖୁଛେ ଏଇଠି କିଛି ନାହିଁ, ଆଉ ନା ପଛକୁ ଫେରି ହେଉଛି ନା ଆଗକୁ ଯାଇ ହେଉଛି, ସେଇଠି ଜୀବନ ସ୍ୱାହା ହେଇଯାଉଛି। ତେଣୁ ଏଠି ପ୍ରତାପଭାନୁ ଯେତେବେଳେ ଏଇ ପରମ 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 ପରାକ୍ରମୀ ଚକ୍ରବର୍ତ୍ତୀ ରାଜା କିଭଳି ମାୟା ପଛରେ ଦୌଡ଼ୁଛନ୍ତି, ସେଠି କ'ଣ ହେଇଛି ଆମେ ଜାଣିବା। ଦେଖନ୍ତୁ, ଯଦି ବରାହ ଏକ ମାୟା ଆସିଛି, ସେ ମାୟା ଆପଣ ଟାଣୁଛନ୍ତି କିଭଳି, ଯେଉଁଠି ଜାଗାରେ ପହଞ୍ଚିଯିବା ନା ପଛକୁ ଫେରିପାରିବ ନା ଆଗକୁ ଯାଇପାରିବ। ତା ପୂର୍ବରୁ ଯେଉଁ ରହିଥିଲେ ସବୁ ତାଙ୍କର ରାଜାଙ୍କ ସହିତ ସାଙ୍ଗରେ ଆସିଥିଲେ, ସେମାନେ ପଛରେ ରହିଯାଇଛନ୍ତି।
ଆସନ୍ତୁ ଦେଖିବା କ'ଣ କରିବା। ଗୟୌଦୁରୀ ଘର ଗହନ ବରାହୁ, ଜହ ନାହିନ ଗଜବାଜି ନିବାହୁ, ଅତି ଅକେଲ ବନ ବିପୁଲ କଲେସୁ, ତଦପି ନ ମୃଗ ମଗ ତଜଇ ନରେଶୁ। ଅର୍ଥାତ୍ ଏହିପରି ଦୌଡ଼ୁ ଦୌଡ଼ୁ ବରାହ ଏତେ ଗହନ ବନ ଭିତରେ ପଶିଗଲା ଯେ ତା ଭିତରେ ହାତୀ ଘୋଡ଼ା ମଧ୍ୟ ପଶିବା କଷ୍ଟକର ଥିଲା। ରାଜା ଏକୁଟିଆ ଥିଲେ, ଅରଣ୍ୟ ଭିତରେ ପଶିବା ବି ଅତ୍ୟନ୍ତ କଷ୍ଟକର ଥିଲା। ତଥାପି ସେ ପଛର ପିଛା ଛାଡ଼ିଲେ ନାହିଁ। କୋଲ ବିଲୋକି ଭୂପପଟ ଧୀରା, ଭାଗେ ପୈଠ ଗିରିଗୁହା ଗଭୀରା, ଅଗମ ଦେଖି ନୃପ ଅତି ପଛିତାଇ, ଫିରେଉ ମହାବନ ପରେଉ ଭୁଲାଇ। ଆମେ ଦେଖିଥିଲେ ଯେ ରାଜା ପ୍ରତାପଭାନୁ ସବୁ ରାଜାଙ୍କୁ ପରାସ୍ତ କରିଥିଲେ। ପରାସ୍ତ କରି ସେ ଚକ୍ରବର୍ତ୍ତୀ ରାଜା ଥିଲେ, ଏତେ ବଳବାନ ଥିଲେ, ସମସ୍ତଙ୍କୁ ପରାସ୍ତ କରିବେ, କିନ୍ତୁ ଗୋଟେ ବରାହକୁ ପରାସ୍ତ କରିପାରିଲେ ନାହିଁ। ବରାହକୁ ଶରସନ୍ଧାନ କରିଛନ୍ତି, କିନ୍ତୁ ଶରସନ୍ଧାନ ସେ ମରିନାହିଁ, ସେ ଲୁଚି ପୁଚି ଛପି ଯାଇଛି। କିନ୍ତୁ ରାଜା ପ୍ରତାପଭାନୁ ଅନେକ ରାଜ୍ୟ ଜୟ କରିଛନ୍ତି, କିନ୍ତୁ ଗୋଟେ ସାଧାରଣ ବରାହକୁ ଜୟ କରିପାରିଲେ ନାହିଁ। ଏର କାରଣ କ'ଣ ରହିଛି ଆମେ ଆଗକୁ ଶୁଣିବା, ଶୁଣନ୍ତୁ। ବରାହ ଦେଖିଲା ରାଜା ଅତି ଧୈର୍ଯ୍ୟବାନ, ତେଣୁ ସେ ଧାଇଁ ଯାଇ ଗୋଟିଏ ପର୍ବତ ଗୁମ୍ଫା ଭିତରେ ପଶିଗଲା। ତାହା ଭିତରେ ପଶିବା କଠିନ ଜାଣି ରାଜା ବହୁ ଅନୁତାପ କରି ସେଠାରୁ ଫେରିଆସିଲେ। କିନ୍ତୁ ଆସୁ ଆସୁ ସେଇ ଘୋର ବନ ଭିତରେ ସେ ବାଟବଣା ହେଇଗଲା। କିଏ ଦେଖିନ୍ନ ସୁଦିତ ତୃଷିତ ରାଜା ବାଜି ସମେତ, ଖୋଜ ବ୍ୟାକୁଳ ସରିତ ସର ଜଳ ବିନୁ ଭୟ ଅଚେତ। ବହୁ ପରିଶ୍ରମ କରୁଥିବାରୁ ରାଜା କ୍ଳାନ୍ତ ହୋଇପଡ଼ିଥିଲେ। ସେ ଓ ଘୋଡ଼ା ଉଭୟ କ୍ଷୁଧା ତୃଷାରେ ବ୍ୟାକୁଳ ହୋଇ ନଦୀ ପୋଖରୀ ଖୋଜି ଖୋଜି ଜଳ ବିନା ବ୍ୟତିବ୍ୟସ୍ତ ହୋଇଗଲେ। ଫିରତ ବିଭିନ୍ନ ଆଶ୍ରମ ଏକ ଦେଖା, ତହଁ ବସ ନୃପତି କପଟ ମୁନି ବେଶା, ତହଁ ବସ ନୃପତି କପଟ ମୁନି ବେଶା, ଯାସୁ ଦେଶ ନୃପ ଲିନ୍ନ ଛଡ଼ାଇ, ସମର ସେନ ତଜି ଗୟ ପରାଇ। ଅର୍ଥାତ୍ ବଣ ଭିତରେ ବୁଲୁ ବୁଲୁ ସେ ଗୋଟିଏ ଆଶ୍ରମ ଦେଖିଲେ। ସେଠାରେ କପଟରେ ମୁନିବେଶ ଧରି ଜଣେ ରାଜା ରହୁଥିଲା। ରାଜା ପ୍ରତାପଭାନୁ ତା ରାଜ୍ୟ ଛଡ଼ାଇ ନେଇଥିବାରୁ ସେ ସୈନ୍ୟ ସାମନ୍ତକୁ ଛାଡ଼ି ଯୁଦ୍ଧରୁ ଖସି ପଳାଇ ଆସିଥିଲା। ସମୟ ପ୍ରତାପଭାନୁ କର ଜାନା, ଆପନ ଅତି ଅସମୟ ଅନୁମାନା, ଗୟଉନ ଗୃହ ମନ ବହୁତ ଗଲାନି, ମିଲାନ ରାଜ ହି ନୃପ ଅଭିମାନୀ। ସମୟ ପ୍ରତାପଭାନୁ କର ଜାନି, ଆପନ ଅତି ଅସମୟ ଅନୁମାନି, ଗୟଉନ ଗୃହ ମନ ବହୁତ ଗଲାନି, ମିଲାନ ରାଜ ହି ନୃପ ଅଭିମାନୀ। ଅର୍ଥାତ୍ ପ୍ରତାପଭାନୁଙ୍କର ଭଲ ବେଳ ପଡ଼ିଛି, ତାର ଖରାପ ବେଳ ପଡ଼ିଛି ବୋଲି ଅନୁମାନ କରି ତା ମନରେ ବଡ଼ ଗ୍ଲାନି ଆସିଯାଇଥିଲା। ତେଣୁ ସେ ନିଜ ନଅରକୁ ଯାଇନଥିଲା। ଅଭିମାନୀ ହୋଇଥିବାରୁ ସେଇ ରାଜା ପ୍ରତାପଭାନୁଙ୍କ ସହିତ ସନ୍ଧି ମଧ୍ୟ କରିନଥିଲା। କାହିଁକି ନା ରାଜା ଦେବ ଯେତେବେଳେ ରାଜ ଜୟ କରୁଥିଲେ, ରାଜ୍ୟ ଜୟ କରୁଥିଲେ, ରାଜାମାନେ କ'ଣ କରୁଥିଲେ, ତାଙ୍କୁ ଦଣ୍ଡ ସ୍ୱରୂପ ରାଜାମାନେ ତାଙ୍କର ଦାସତ୍ୱ ସ୍ୱୀକାର କରୁଥିଲେ। କିନ୍ତୁ ରାଜା କ'ଣ କରୁଥିଲେ ନା କିଛି ଦଣ୍ଡ ସ୍ୱରୂପ କିଛି ନେଇ ତାପରେ ସେ ରାଜା ତାଙ୍କୁ ସେ ରାଜ୍ୟକୁ ଦେଇ ଦେଉଥିଲେ। ରାଜା ନିଜେ ଅଧିକାର ରଖୁନଥିଲେ। କିନ୍ତୁ ସେ ରାଜା ଜଣେ ଥିଲେ ଯେ କପଡ଼ି ବସିକି ରାଜା ଆଶ୍ରମ କରିଛନ୍ତି, ସେ ଅଭିମାନ ଦୃଷ୍ଟିରୁ ରାଜାଙ୍କ ସହିତ ଅନୁଗତ ହୋଇନଥିଲେ। ସେ ଆସିକି ଜଙ୍ଗଲରେ ରହିଥିଲେ। କାଳର କରାଳ ବେଶରେ ଆସି ପହଞ୍ଚି ଯାଇଛନ୍ତି ସେଇ ଜାଗାରେ। ତାପରେ କ'ଣ ହେଉଛି ଶୁଣିବା। ରିସ ଉର ମାରି ରଙ୍କ ଜିମି ରାଜା, ବିଭିନ୍ନ ବସଇ ତାପସ କେ ସାଜା, ତାସୁ ସମୀପ ଗବନ ନୃପ କିନ୍ନା, ୟହ ପ୍ରତାପ ରିବି ତେହି ତବ ଚିହ୍ନା। ଅର୍ଥାତ୍ ମନର କ୍ରୋଧ ମନରେ ମାରି ସେ ରାଜା ତପସ୍ୱୀ ବେଶରେ ଦରିଦ୍ରଙ୍କ ପରି ମନରେ ରହୁଥିଲେ। ବର୍ତ୍ତମାନ ରାଜା ପ୍ରତାପଭାନୁ ତା ପାଖକୁ ଆସୁ ଆସୁ ସେ ତୁରନ୍ତ ତାଙ୍କୁ ଚିହ୍ନି ପକାଇଲା, କାରଣ ତାଙ୍କୁ ଅପେକ୍ଷା କରିଥିଲା। ରାଉ ତୃଷିତ ନାହିଁ ସୁପହିଚାନା, ଦେଖି ସୁବେଶ ମହାମୁନି ଜାନା, ଉତରି ତୁରଗତେ କିନ୍ନ ପ୍ରଣାମା, ପରମ ଚତୁର ନ କହେଉ ନିଜ ନାମ। ଅର୍ଥାତ୍ ପ୍ରତାପଭାନୁ ତୃଷାର୍ତ ଅବସ୍ଥାରେ ଥିବାରୁ ତାଙ୍କୁ ଚିହ୍ନି ପାରିଲେ ନାହିଁ। ତାର ସୁନ୍ଦର ତପସ୍ୱୀ ବେଶ ଦେଖି ସେ ଭାବିଲେ ସେ ଜଣେ ମହାମୁନି। ତେଣୁ ସେ ଘୋଡ଼ାରୁ ଓହ୍ଲାଇ ତାକୁ ପ୍ରଣାମ କଲେ।
କିନ୍ତୁ ବଡ଼ ଚତୁର ହେଇଥିବାରୁ ସେ ନିଜର ନାମ କହିଲେ ନାହିଁ। ଭୂପତି ତୃଷିତ ବିଲୋକି ତେହି ସରୋବରୁ ଦିନ ଦେଖାଇ, ମଜନ ପାନ ସମେତ ହୟ କିନ୍ନ ନୃପତି ହରସାଇ। ଅର୍ଥାତ୍ ରାଜା ତୃଷାର୍ତ ଥିବା ଦେଖି ସେ ତାଙ୍କୁ ପୋଖରୀ ଦେଖାଇଦେଲା। ରାଜା ଘୋଡ଼ାକୁ ପୋଖରୀରେ ଗାଧୋଇ ଦେଇ ନିଜେ ଆନନ୍ଦରେ ଗାଧୋଇଲେ, ପୁଣି ମୁନ୍ଦିଏ ପାଣି ପିଇ ଆଶ୍ୱସ୍ତ ହେଲେ। ଗୌ ଶ୍ରମ ସକଲ ସୁଖୀ ନୃପ ଭୟଉ, ନିଜ ଆଶ୍ରମ ତାପସ ଗୟଉ। ଆସନ ଦୀର୍ଣ୍ଣ ଅସ୍ତ ରବି ଜାନି, ପୁନି ତାପସ ବୋଲଉ ମୃଦୁବାଣୀ। ଅର୍ଥାତ୍ କ୍ଳାନ୍ତି ଦୂର ହୋଇଯାଇଥିବାରୁ ରାଜା ଖୁସି ହୋଇଗଲେ ପ୍ରତାପଭାନୁ। ତପସ୍ୱୀ ତାଙ୍କୁ ନିଜ ଆଶ୍ରମକୁ ନେଇଗଲା ଓ ନିଜ ସୂର୍ଯ୍ୟାସ୍ତ ସମୟ ହେଲାଣି ଜାଣି ରାଜାଙ୍କୁ ବସିବା ପାଇଁ ଆସନ ଦେଲା। ତାପରେ ଭଦ୍ର ଭାବରେ ପଚାରିଲା, କୋ ତୁନ୍ନ କସ ବନ ଫିରହୁ ଅକେଲେ, ସୁନ୍ଦର ଯୁବା ଜୀବ ବର ହେଲେ, ଚକ୍ରବର୍ତ୍ତୀ କି ଲଚନ ତୋରେ, ଦେଖତ ଦୟା ଲାଗିଅତି ମୋରେ। ସେ କହୁଛନ୍ତି ତପସ୍ୱୀ ଯେ ଛଦ୍ମବେଶରେ ଧରିଛନ୍ତି, ସେ କହୁଛନ୍ତି ତୁମେ କିଏ? ସୁନ୍ଦର ଯୁବକ ହୋଇ ଜୀବନକୁ ଖାତିରି ନ କରି ଏକୁଟିଆ ବଣରେ ବୁଲୁଛ କାହିଁକି? ତୁମଠାରେ ଚକ୍ରବର୍ତ୍ତୀ ରାଜାଙ୍କ ଲକ୍ଷଣ ଦେଖି ତୁମ ପ୍ରତି ମୋ ମନରେ ବଡ଼ ଦୟା ଆସୁଛି। ନାମ ପ୍ରତାପଭାନୁ ଅବନୀଷା, ତାହୁ ସଜୀବ ମେ ସୁନହୁ ମୁନୀଷା, ଫିରତ ଅହେରେ ପରଉ ଭୁଲାଇ, ବଡ଼େ ଭାଗ ଦେଖଉ ପଦ I. କହୁଛନ୍ତି ନାମ ପ୍ରତାପଭାନୁ ଅବନୀଷା, ତାସୁ ସଚିବ ମେ ସୁନହୁ ମୁନୀଷା, ଫିରତ ଅହେରେ ପରଉ ଭୁଲାଇ, ବଡ଼େ ଭାଗ ଦେଖଉ ପଦ I. ଅର୍ଥାତ୍ ରାଜା କହିଲେ, ହେ ମୁନୀଶ୍ୱର, ସେ ଜାଣିଛନ୍ତି ସେ ତପସ୍ୱୀ ବୋଲି। ହେ ରାଜା କହିଲେ, ପ୍ରତାପଭାନୁ କହିଲେ, ହେ ମୁନୀଶ୍ୱର ଶୁଣନ୍ତୁ, ପ୍ରତାପଭାନୁ ବୋଲି ଜଣେ ରାଜା ଅଛନ୍ତି, ମୁଁ ହେଉଛି ତାଙ୍କର ମନ୍ତ୍ରୀ। ମୁଁ ଶିକାର କରୁ କରୁ ବାଟ ଭୁଲି ଯାଇଥିଲି, ବଡ଼ ଭାଗ୍ୟବଶତଃ ଏଠାକୁ ଆସି ଆପଣଙ୍କ ଚରଣ ଦର୍ଶନ କଲି ପକାଇଲି। କିନ୍ତୁ ଦେଖନ୍ତୁ, ପ୍ରତାପଭାନୁ ଟିକେ ଚାଲାକ ହେଇଗଲେ। ପ୍ରତାପଭାନୁ ଦେଖୁଛନ୍ତି ଯଦି ସତ କଥା ମୁଁ କହିଦେବି କିଛି ଅସୁବିଧା ବି ହେଇପାରେ, କାହିଁକି ମୋର ଯେଉଁ ଶତ୍ରୁ ଥିବ ସେ ମୋତେ କିଛି ଅସୁବିଧାରେ ପକାଇ ଦେଇପାରେ। ତେଣୁ ସେ କହିଲେ ନିଜକୁ ରାଜା ନ କହିକି ସେ ମନ୍ତ୍ରୀ କହିଲେ। ଏଠି ଉପସ୍ଥିତ ବୁଦ୍ଧି କିଭଳି କାମ କରୁଛି ଦେଖନ୍ତୁ। ହମକହ ଦୁର୍ଲଭ ଦରସ ତୁମ୍ହାରା, ଜାନତ ହୋ କଛୁ ଭଲ ହୋନିହାରା, କହ ମନି ତାତ ଭୟ ଅଧିଆରା, ଭୋଜନ ସତରୀ ନଗର ତୁମ୍ହାରା। ଅର୍ଥାତ୍ ମୋ ପାଇଁ ତ ଆପଣଙ୍କ ଦର୍ଶନ ଦୁର୍ଲଭ, ଏଥିରୁ ମୋତେ ଜଣାପଡ଼ୁଛି କିଛି ଗୋଟିଏ ଭଲ ଯୋଗ ଅଛି। ମୁନି କହିଲା, ବାପ ଅନ୍ଧାର ହୋଇଗଲାଣି, ତୁମ ନଗର ଏଠାରୁ 70 ଯୋଜନ ଦୂର। ନିଶା ଘୋର ଗମ୍ଭୀର ବନପନ୍ଥ ନ ସୁନହୁ ସୁଜାନ, ବସହୁ ଆଜ ଅସ ଜାନେ ତୁମ ଯା ହେଉ ହୋତ ବିହାନ। ଅର୍ଥାତ୍ ହେ ସୁଜ୍ଞ, ସେଇ ଛଦ୍ମବେଶୀ ରାଜା କହୁଛନ୍ତି, ହେ ସୁଜ୍ଞ ଶୁଣ, ମୋର ଘୋର ଅନ୍ଧାର ରାତି, ଘନ ଅରଣ୍ୟ, ଏଠି ତୁମର ଯେଉଁ ରାଜଧାନୀ ଅଛି ଏଠି 70 ଯୋଜନ ଦୂର, ତେଣୁକରି ଯିବା ବହୁତ କଠିନ କାମ, ଅନ୍ଧାର ହେଇଗଲେ ରାସ୍ତା ଦେଖାଯିବ ନାହିଁ। ତେଣୁ ଘନ ଘନ ଅରଣ୍ୟ ହେଇଯାଇଛନ୍ତି, ଘଞ୍ଚ ଜଙ୍ଗଲ ହେଇଛି, ରାସ୍ତାଘାଟ ସେଥିରେ ନାହିଁ। ତେଣୁ ତୁମେ ଆଜି ଏଠାରେ ରହିଯାଅ, ସକାଳୁ ହେବା ତ ଚାଲିଯିବ। ତୁଳସୀ ଯଶୀ ଭବତ ବ୍ୟତାତେସି ମିଲଇ ସହାୟ, ଆପନୁ ଆହଇ ତାହିଁ ପହିଁ ତାହିଁ ତହାଁ ଲେ ଯାଏ। ଅର୍ଥାତ୍ ତୁଳସୀ ଦାସ କହୁଛନ୍ତି, ଯାହା ଅଦୃଷ୍ଟରେ ଥାଏ ତଦନୁରୂପ ସାହାଯ୍ୟ ଅବଶ୍ୟ ମିଳିଥାଏ। ହୁଏତ ତାହା ନିଜେ ମନୁଷ୍ୟ ପାଖକୁ ଆସିଯାଏ କିମ୍ବା ସେ ମନୁଷ୍ୟକୁ ତା ନିଜ ପାଖକୁ ଟାଣି ନେଇଥାଏ। ଏ ହେଉଛି ଦେଖନ୍ତୁ କିଭଳି ବିଚାରଧାରା। ଏ ତୁଳସୀ ଦାସ କହୁଛନ୍ତି, ଯାହା ଅଦୃଷ୍ଟରେ ଥାଏ ଆମେ ଜାଣିନାହିଁ ସେ କଥା ସବୁ, ତାହା ସାଙ୍ଗେ ସାଙ୍ଗେ ସେ ମିଳିଯାଇଥାଏ। ହୁଏତ ତାହା ନିଜ ମନୁଷ୍ୟ ପାଖକୁ ଆସିଯାଇଥାଏ କିମ୍ବା ମନୁଷ୍ୟ ତା ପାଖକୁ ଯାଇଥାଏ। ଏଠି ସେ କଥା ହେଇଛି। ଏଠି ଯେଉଁ ଛଦ୍ମବେଶୀ ରାଜା ଅଛନ୍ତି ସେଠି ଆଶ୍ରମ କରିଛନ୍ତି, ତପସ୍ୱୀ ବେଶ ଧାରଣ କରିଛନ୍ତି, ସେ କଥା ଉପରେ ବିଚାର କରାଯାଉଛି। ତେଣୁ ସେ ରାଜା ସମସ୍ତଙ୍କ ରାଜ୍ୟ ଜୟ ଜୟ କରୁଥିଲେ, ଜୟ କରିବା ଭିତରେ ସେ ରାଜା ଅଭିମାନ ଦୃଷ୍ଟି ସେ ତାଙ୍କର ଅନୁସରଣ ଗ୍ରହଣ କରିନଥିଲେ, ଦାସତ୍ୱ ସ୍ୱୀକାର କରିନଥିଲେ। ତେଣୁ ସେ ଚାହୁଁଥିଲେ କେତେବେଳେ ରାଜାଙ୍କୁ ପାନେ ଦେବେ, ତେଣୁ ସେ ଅଭିମାନ କରି ଏଇଠି ପଳେଇ ଆସିଥିଲେ। ତେଣୁ ସେଠି ଉପକାର କ'ଣ ରହିଛି, ଅପକାର କ'ଣ ରହିଛି ଆମେ ଜାଣିବା। ତେଣୁକରି ଯାହା ଭଗବାନ ଯାହା ଆଗରୁ ରହିଥିବ ଲେଖା, ସେଠି ପହଞ୍ଚି ବୋଲି କୁହାଯାଉନି। ତେଣୁ ଯିଏ ସେ କ'ଣ କହୁଛି, ଯାହା ହୁଏତ ତାହା ନିଜେ ମନୁଷ୍ୟ ପାଖକୁ ଆସିଯାଇ ତା ଆମ ପାଖକୁ ପଳେଇ ଆସିଥିବ କିମ୍ବା ଆମେ ତାଙ୍କ ପାଖକୁ ଯିବା, ଟାଣି ହେଇଯାଇଥିବ। ଭଲେ ହିଁ ନାଥ ଆୟୁଷ ଧରି ସୀସା, ବାଧି ତୁରଗ ତରୁ ବେଠେ ମହିଷା, ରୂପ ବହୁ ଭାତି ପ୍ରଶଂସୟୁ ତାହିଁ, ଚରଣ ବନ୍ଦି ନିଜ ଭାଗ୍ୟ ସରାହି। ଆପଣ ଠିକ୍ କହିଛନ୍ତି କହି ରାଜା ତପସ୍ୱୀର ଆଜ୍ଞା ଶିରୋଧାର୍ଯ୍ୟ କଲେ। ଘୋଡ଼ାକୁ ଗଛରେ ବାନ୍ଧି ଦେଇ ଆସନରେ ବସି ପଡ଼ିଲେ। ସେ ତାକୁ ବହୁ ପ୍ରଶଂସା କଲେ ଏବଂ ତାର ପାଦ ପୂଜା କରି ନିଜ ଭାଗ୍ୟକୁ ପ୍ରଶଂସା କଲେ। ପୁଣି ବୋଲଉ ମୃଦୁ ଗିରା ସୁହାଇ, ଜାନି ପିତା ପ୍ରଭୁ କରଉଁ ଢିଢ଼ାଇ, ମୋହି ମୁନିଷ ସୁତ ସେବକ ଜାନି, ନାଥ ନାମ ନିଜ କହୁ ବଖାନି। ତାପରେ ଅତି ମଧୁର କଣ୍ଠରେ କହିଲେ, ହେ ପ୍ରଭୁ, ଆପଣଙ୍କୁ ପିତା ସମାନ ଜାଣି ମୁଁ ଟିକେ ଧୃଷ୍ଟତା ଦେଖାଉଛି। ହେ ମୁନୀଶ୍ୱର, ଏଠି ପ୍ରତାପଭାନୁ କହୁଛନ୍ତି ସେଇ ତପସ୍ୱୀଙ୍କୁ, ଛଦ୍ମବେଶୀ ତପସ୍ୱୀଙ୍କୁ, ରାଜାଙ୍କୁ କହୁଛନ୍ତି, ହେ ପ୍ରଭୁ, ଆପଣଙ୍କୁ ପିତା ସମାନ ଜାଣି ମୁଁ ଟିକିଏ ଧୃଷ୍ଟତା ଦେଖାଉଛି। ହେ ମୁନୀଶ୍ୱର, ମୋତେ ଆପଣଙ୍କ ପୁତ୍ର ସେବକ ମନେକରି ନିଜର ନାମ ଖୋଲି କୁହନ୍ତୁ। ତେହିନ ଜାନ ନୃପ ନୃପହିଁ ସୁ ଜାନା, ଭୂପ ସୁହୃଦ ସୋ କପଟ ସୟାନା, ବୈରୀ ପୁନି ଛାତ୍ରୀ ପୁନି ରାଜା, ଛଲ ବଲ କିନ୍ନ ସହଇ ନିଜ କାଜା। କ'ଣ କହୁଛନ୍ତି ଦେଖିବା। ତେହିନ ଜାନ ନୃପ ନୃପହି ସୋ ଜାନା, ଭୂପ ସୁହୃଦ ସୋ କପଟ ସୟାନା, ବୈରୀ ପୁନି ଛତ୍ରୀ ପୁନି ରାଜା, ଛଲ ବଲ କିନ୍ନ ଚହଇ ନିଜ କାଜା। ଅର୍ଥାତ୍ ରାଜା ସିନା ତାକୁ ଚିହ୍ନି ପାରିଲେ ନାହିଁ, ମାନେ ପ୍ରତାପଭାନୁ ସିନା ଚିହ୍ନି ପାରିଲେ ନାହିଁ, କିନ୍ତୁ ପ୍ରତାପଭାନୁକୁ ସେ ଚିହ୍ନିଗଲେ। ରାଜା ପ୍ରତାପଭାନୁଙ୍କୁ ସେଇ ଛଦ୍ମବେଶୀ ରାଜା ତପସ୍ୱୀ ବେଶ ଧାରଣ କରି ସେ ଚିହ୍ନି ସାରିଥିଲେ। ରାଜାଙ୍କ ହୃଦୟ ନିର୍ମଳ, କିନ୍ତୁ ସେ ଥିଲା କପଟ କରିବାରେ ବଡ଼ ଚତୁର। ଇଏ ତ ବୈରୀ, ସେ ବୋଲେ ଇଏ ତ ମୋର ଶତ୍ରୁ। ସେ ତପସ୍ୱୀ ଭାବୁଛନ୍ତି, ସେ ରାଜା ଭାବୁଛନ୍ତି ଯେ ତପସ୍ୱୀ ବେଶ କରି ରାଜା ଭାବୁଛନ୍ତି ଇଏ ହେଉଛି ମୋର ଶତ୍ରୁ, ପୁଣି ଜାତିରେ କ୍ଷତ୍ରିୟ, ତାପରେ ପୁଣି ରାଜା। ସେ ଛଳ ବଳେ କୌଶଳେ ନିଜ କାମ ହାସଲ କରିବାକୁ ଚାହୁଁଥିଲା। ସମୁଜି ରାଜ ସୁଖ ଦୁଃଖିତ ଆରତି, ଦୁଃଖିତ ଆରାତି, ସମୁଜି ରାଜସୁଖ ଦୁଃଖିତ ଅରାତି, ଅବା ଅନଲ ଇବ ସୁଲଗଲ ଛାତି, ସରଳ ବଚନ ନୃପ କେଶ ଶୁନି କାନ, ବୟଉ ବୟର ସମ୍ଭାରି ହୃଦୟ ହରସାନ। ଅର୍ଥାତ୍ ସେହି ଶତ୍ରୁ ନିଜର ରାଜସୁଖ ସ୍ମରଣ କରି କରି ବଡ଼ ଦୁଃଖ କରୁଥିଲା। ତାର ହୃଦୟ ଗମ୍ଭୀର ଗୁହା ପରି ଭିତରେ ଭିତରେ କୁହୁଳୁଥିଲା। ସେଇ ତପସ୍ୱୀର, ଛଦ୍ମବେଶୀ ତପସ୍ୱୀର ରାଜାଙ୍କ ସରଳ ବଚନ ଶୁଣି ଶତ୍ରୁତା ସ୍ମରଣ କରି ସେ ମନେ ମନେ ଖୁସି ହେଉଥିଲା, ତାକୁ ନିଶ୍ଚିତ ଭାବେ ପ୍ରତିଶୋଧ ନେବି ଭାବୁଥିଲା। କପଟ ବୋରି ବାଣୀ ମୃଦୁଲ ବୋଲଉ ଯୁଗୁତି ସମେତ, ନାମ ହମାର ଭିଖାରୀ ବବ ନିର୍ଧନ ରହିତ ଅନେକ ନିକେତ। ସେ ନାନା ଯୁକ୍ତି ଗଢ଼ି କପଟ ଭାର କୋମଳ ବଚନରେ କହିଲା, ବର୍ତ୍ତମାନ ଦୃଷ୍ଟିରୁ ମୋର ନାମ ଭିକାରୀ, କାରଣ ମୁଁ ନିର୍ଧନ ଓ ଅନେକ ତମ ଗୃହ ଶୂନ୍ୟ। ସେ ପ୍ରତାପଭାନୁ କହିଥିଲେ ଯେ ଯେହେତୁ ଆପଣ ମୋ ପିତା ସମାନ, ମୁଁ ତୁମ ପୁତ୍ର ସମାନ, ତେଣୁ ଆପଣ ମୁଁ କହିବା ଉଚିତ ନୁହେଁ, କିନ୍ତୁ ଦୃଷ୍ଟିରୁ ଆପଣ ଟିକେ ଆପଣଙ୍କ ନାଁଟା କୁହନ୍ତୁ। ସେ ନାଁଟା କହିଲେ ନାହିଁ, ସେ ନାଁଟାକୁ ସେ ଭିକାରୀ ବି କହିଲେ। ଆଉ ସେ କହିଲେ ମୋ ଘର ହେଉଛି ଅନୁକୃତ, ମାନେ ମୁଁ ଗୃହ ଶୂନ୍ୟ, ମୁଁ ନିର୍ଧନ, ତେଣୁକରି ମୁଁ ଭିକାରୀ ବୋଲି ଛଦ୍ମବେଶରେ କହୁଛନ୍ତି, ମିଛ କହୁଛନ୍ତି। କହ ନୃପ ଯେ ବିଜ୍ଞାନ ନିଧାନା, ତୁମ ସାରିଖେ ଗଲିତ ଅଭିମାନା, ସଦା ରହଇ ଅପନ ଉପଉ ଦୁରାଏ, ସବବିଧି କୁଶଳ କୁବେଶ ବନାଏ। ଅର୍ଥାତ୍ ରାଜା କହିଲେ, ଯେଉଁମାନେ ଆପଣଙ୍କ ପରି ବିଜ୍ଞାନର ଗନ୍ତାଘର, ଯେଉଁମାନେ ଆପଣଙ୍କ ପରି ବିଜ୍ଞାନର ଗନ୍ତାଘର ଏବଂ ସର୍ବଦା ନରଭିମାନ, ସେମାନେ ନିଜ ସ୍ୱରୂପକୁ ସର୍ବଦା ଲୁଚାଇ ରଖନ୍ତି। କାରଣ ଦିନବେଶ ଧରି ରହିଲେ ହିଁ ସକଳ ପ୍ରକାରେ କଲ୍ୟାଣ ହୁଏ। ପ୍ରକାଶ୍ୟ ସନ୍ଥ ବେଶରେ ଅଭିମାନର ସମ୍ଭାବନା ଥାଏ ଏବଂ ଅଭିମାନରୁ ପତନର ସମ୍ଭାବନା ଦେଖାଦିଏ। ତ ରାଜା ପ୍ରତାପଭାନୁ କହୁଛନ୍ତି, ଯେଉଁମାନେ ଆପଣଙ୍କ ପରି ବିଜ୍ଞାନର ଗନ୍ତାଘର, ସର୍ବଥା ନରଭିମାନ, ଆପଣଙ୍କ ଅଭିମାନ ନାହିଁ। ସେମାନେ ନିଜ ସ୍ୱରୂପକୁ ସର୍ବଦା ଲୁଚାଇ ରଖିଥାନ୍ତି, କାରଣ ଦୀନବେଶ ଧରି ରହିଲେ ହିଁ ସକଳ ପ୍ରକାର କଲ୍ୟାଣ ହୁଏ ବୋଲି କହୁଛନ୍ତି। କାହିଁକିନା ସେ କହିଛନ୍ତି ମୁଁ ନା ଭିକାରୀ ବୋଲି କହିଛନ୍ତି, ମୋର ଗୃହଶୂନ୍ୟ ବୋଲି କହିଛନ୍ତି, ମୁଁ ନିର୍ଦ୍ଧନ ବୋଲି କହିଛନ୍ତି। ତେଣୁ ସେ କହୁଛନ୍ତି, ରାଜା କହୁଛନ୍ତି, ଏଇଟା ମଧ୍ୟ କଥା ଯେ ତୁମର ଯେଉଁ ମହତ୍ ବିଚାରଧାରା, ସଦ୍ଜ୍ଞାନ ବୋଲି ବିଚାରଧାରା କହୁଛନ୍ତି, ତାଙ୍କୁ ପ୍ରଶଂସା କରୁଛନ୍ତି। ତେଣୁ ପ୍ରକାଶ୍ୟ ସନ୍ଥ ବେଶର ଅଭିମାନରେ ଅଭିମାନ ଥାଏ, ଅଭିମାନରୁ ପତନର ମଧ୍ୟ ସମ୍ଭାବନା ଦେଖାଯାଏ। ତେହି ତେ କହଇ ସନ୍ତ ଶ୍ରୁତି ଟେରେ, ତେହି ତେ କହଇ ସନ୍ତ ଶ୍ରୁତି ତେରେ, ପରମ ଅକିଞ୍ଚନ ପ୍ରିୟ ହରି କୁଏରେ, ତୁମ ସମ ଅଧମ, ତୁମ ସମ ଅଧନ ଭିଖାରୀ ଅଗେହି, ହେତ ବିରଞ୍ଚି ଶିବ ହି ସନ୍ଦେହି। ଏଠି ତେହି ତେ କହଇ ସନ୍ତ ଶ୍ରୁତି ଟେରେ, ପରମ ଅକିଞ୍ଚନ ପ୍ରିୟ ହରି କିଏରେ, ତୁମ ସମ ଅଧନ ଭିଖାରୀ ଅଗେହା, ହୁଅତ ବିରଞ୍ଚି ଶିବ ହି ସନ୍ଦେହା। ଅର୍ଥାତ୍ ଏଥିପାଇଁ ତ ସନ୍ଥ ଓ ବେଦଗଣ ମୁକ୍ତ କଣ୍ଠରେ କହନ୍ତି, ପରମ ଅକିଞ୍ଚନ, ସର୍ବଦା ଅହଙ୍କାର, ମମତ୍ୱ, ମାନ ରହିତ ବ୍ୟକ୍ତି ଭଗବାନଙ୍କର ପ୍ରିୟ। ଆପଣଙ୍କ ପରି ନିର୍ଦ୍ଧନ ଭିକାରୀ ଓ ଗୃହହୀନଙ୍କୁ ଦେଖି ଇଏ ସତରେ ସନ୍ଥ ନା ଭିକାରୀ ବୋଲି ବ୍ରହ୍ମା ଓ ଶିବଙ୍କର ମଧ୍ୟ ସନ୍ଦେହ ଜାତ ହେଲା ହେବ। ତେଣୁ ଏଠି ପ୍ରତାପଭାନୁ ବି କହୁଛନ୍ତି, ଅତି ଚତୁର ପ୍ରତାପଭାନୁ, ସେ ମଧ୍ୟ କହୁଛନ୍ତି ଯେ ଆପଣଙ୍କ ପରି ନିର୍ଦ୍ଧନ ଭିକାରୀ ଓ ଗୃହହୀନଙ୍କୁ ଦେଖିକି ମଧ୍ୟ ମାନେ ଭଗବାନ ଶିବ ଆଉ ବ୍ରହ୍ମା ଓ ଶିବଙ୍କର ମଧ୍ୟ ସନ୍ଦେହ ଜାତ ହୁଏ। ସେ ଭାବନ୍ତି ପ୍ରକୃତରେ ସନ୍ଥ ନା ଭିକାରୀ। ଦେଖନ୍ତୁ, ସେଇ ଯେଉଁ ପ୍ରଥମେ ସେ ରାଜା ତପସ୍ୱୀ ବେଶ ଧରିଛନ୍ତି, ଯେଉଁ କଥା କହିଛନ୍ତି ସେଇଟା ପ୍ରତାପଭାନୁ ବି କହୁଛନ୍ତି ଯେ ଆପଣ ଯାହା କହିଲେ ଠିକ୍ କଥା, ଆପଣ ଭିକାରୀ ଏବଂ ନିର୍ଦ୍ଧନ ବୋଲି କହିଲେ ଏଇଟା ଠିକ୍ କଥା, କିନ୍ତୁ ସେଇଠି କୁହାଯିବ ଯେ ଏ ଦୁଇଟା ଭିତରେ ଏ ଭିକାରୀ ନା ସନ୍ଥ ବୋଲି କେମିତି ଜାଣିବ? ଭଗବାନ ଶିବ ମଧ୍ୟ ଜାଣିପାରିବେ, ତାଙ୍କ ସନ୍ଦେହ ନିଶ୍ଚିତ ଜାତ ହେବ। ତେଣୁ ଯୋଶୀ ସୋଶୀ ତବ ଚରଣ ନମାମି, ମୋ ପର କୃପା କରି ଅବ ସ୍ୱାମୀ। ସହଜ ପ୍ରୀତି ଭୂପତି କେ ଦେଖି ଆପ ବିଶ୍ୱାସ ବିଶେଷ। ଅର୍ଥାତ୍ ଆପଣ ଯାହା ହୋଇଥାନ୍ତୁ ନା କାହିଁକି, ମୁଁ ଆପଣଙ୍କ ଚରଣରେ ନମସ୍କାର କରୁଛି। ହେ ସ୍ୱାମୀ, ମୋ ପ୍ରତି ଟିକେ କୃପା କରନ୍ତୁ। ତା ପ୍ରତି ରାଜାଙ୍କର ସ୍ୱାଭାବିକ ପ୍ରୀତି ହେଲାଣି ଦେଖି ତା ବିଷୟରେ ତାଙ୍କର ଅଧିକ ବିଶ୍ୱାସ ଜନିତ ଲକ୍ଷ୍ୟ କରି ସବୁ ପ୍ରକାର ରାଜ ହିଁ ଅପନାଇ ବୋଲେଉ ଅଧିକ ସ୍ନେହ ଜନାଇ, ଶୂନ ସତୀଭାଉ କହୁ ମହିପାଲା, ଇହା ବସତ ବିତେ ବହୁକାଳ। ଅର୍ଥାତ୍ ସେ କପଟ ତପସ୍ୱୀ ରାଜାଙ୍କୁ ସକଳ ପ୍ରକାର ନିଜର କରିନେଇ ଅଧିକ ସ୍ନେହ ଦେଖାଇ କହିଲା, ହେ ରାଜନ, ଶୁଣ, ମୁଁ ତୁମକୁ ସତ କହୁଛି, ମୋର ଏଠାରେ ରହିବାର ଅନେକ ବର୍ଷ ହୋଇଗଲାଣି। ଅବଲଗି ମୋହିନ ମିଲଉ କଉ ମେନ ଜନାବଉ କାହୁ, ଲୋକ ମାନ୍ୟତା ଅନଲ ସମକର ତପ କାନନ ଦାହ। ଅର୍ଥାତ୍ ଆଜି ପର୍ଯ୍ୟନ୍ତ କେହି ମୋ ସହିତ ସାକ୍ଷାତ କରିନାହିଁ କି ମୁଁ କାହାକୁ ନିଜ କଥା ଜଣାଇ ନାହିଁ। କାରଣ ଲୋକ ପ୍ରତିଷ୍ଠା ହେଉଛି ଅଗ୍ନି ପରି ଏବଂ ତପ ତାହା ତପରୂପୀ ବନକୁ ଜଳାଇ ଦେଇଥାଏ। ସେ କହୁଛନ୍ତି, କପଟି ତପସ୍ୱୀ କହୁଛନ୍ତି, ରାଜା କହୁଛନ୍ତି, କପଟି ରାଜା କହୁଛନ୍ତି, ଆଜି ପର୍ଯ୍ୟନ୍ତ କେହି ମୋ ସହିତ ସାକ୍ଷାତ କରିନାହିଁ କି ମୁଁ କାହାକୁ ନିଜ କଥା ବି ଜଣାଇ ନାହିଁ। କାରଣ ଲୋକ ପ୍ରତିଷ୍ଠା ହେଉଛି ଅଗ୍ନି ପରି, ନିଆଁ ଯେଭଳି କି ଚାରିଆଡ଼େ ବ୍ୟାପିଯାଏ, ସବୁ ଜଳିଯାଏ, ପାଉଁଶ ହୋଇଯାଏ ଏବଂ ତା ତପରୂପୀ ବଣକୁ ମଧ୍ୟ ଜଳି ଦେଇଥାଏ, ଏହା କହିଛନ୍ତି। ଦେଖନ୍ତୁ, ତାପରେ ସେ ଏ ପ୍ରଭୁଙ୍କୁ ଏଠି ବିରାମ ଦେବା। ଏହାପରେ ସେ କ'ଣ ହେଇଛି ଆମେ ଜାଣିବା। ସେ ତପସ୍ୱୀ ରାଜା, ଯେ କପଟି ରାଜା ପ୍ରତାପଭାନୁଙ୍କୁ ସେ କ'ଣ କହୁଛନ୍ତି ଆମେ ଶୁଣିବା। ଅତି ସୁନ୍ଦର ବିଷୟ ବି ରହିଛି ଏଇଠି, ଆମେ ଆଗ୍ରହ ସହିତ ଶୁଣିବା, ଦେଖିବା କ'ଣ ହେଉଛି। ବିବେକ ବିଚାରଧାରା ଭିତରେ ଏଠି ମିଥ୍ୟା ବିଜୟ ଲାଭ କରୁଛି ନା ସାମର୍ଥ୍ୟବାନ ବିଚାର ଧର୍ମ ଧର୍ମ ଆଜି ବିଜୟ ଲାଭ କରୁଛି, ଆମେ ଜାଣିବା। ଏହା ପୂର୍ବରୁ ଭଗବାନଙ୍କ ପାଖରେ ଅନନ୍ତ କୋଟି ପ୍ରଣାମ ଜଣାଇ ଆପଣଙ୍କର ଶୁଭକାମନା କରି ଇଏ ସମୟ ବିଶ୍ରାମ ନେଉଛି। ନମସ୍କାର। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।